ନିଶା ମାଫିଆକୁ 20 ବର୍ଷ ସଜା, ବ୍ରାଉନ୍ ସୁଗର ବ୍ୟବସାୟୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ, ଏଥିସହିତ 1 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ହୋଇଛି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଜଜ୍ ବ୍ରାଉନ୍ ସୁଗର ବ୍ୟବସାୟୀ ଚିତ୍ତରଞ୍ଜନ ସାହୁ ଓରଫ ମଧୁକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଆଉ ଏକ ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଭୁବନେଶ୍ୱର ୟୁନିଟ୍ 8ରେ ଏକ ପୋଲିସ କ୍ୱାର୍ଟରରେ ରହି ଅଭିଯୁକ୍ତ ଚିତ୍ତରଞ୍ଜନ ସାହୁ ସେଠାରେ ବ୍ରାଉନ୍ ସୁଗର କାରବାର କରୁଥିଲା। ଏସ୍ଟିଏଫ୍ ଚଢ଼ଉ କରି 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରିଥିଲା। ଏ ଘଟଣାରେ ଚିତ୍ତରଞ୍ଜନକୁ ଗିରଫ କରାଯାଇଥିଲା। 14 ଜଣ ସାକ୍ଷ୍ୟ, 28 ଦସ୍ତାବିଜ ପ୍ରମାଣ ଆଧାରରେ ରାୟ ଶୁଣାଇଛନ୍ତି କୋର୍ଟ। ଏ କେସ୍ଟି ସରକାରଙ୍କ ତରଫରୁ ପବ୍ଲିକ ପ୍ରୋସିକ୍ୟୁଟର ରଶ୍ମିରଞ୍ଜନ ବ୍ରହ୍ମା ଲଢ଼ୁଥିଲେ।
14 ଜଣ ସାକ୍ଷୀ ପ୍ରଦାନ କରିଥିଲୁ, ସାକ୍ଷୀ ଦେଇଥିଲୁ ଏବଂ 28ଟି ଦସ୍ତାବିଜ ଦେଇଥିଲୁ। 5ଟି ମେଟେରିଆଲ ଅବଜେକ୍ଟକୁ ନେଇ ମାନ୍ୟବର କୋର୍ଟ ଆଜି ତାଙ୍କର ରାୟ, ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ସେଥିରେ ଆସାମୀକୁ ଇଲିଗାଲ ପଜେସନ୍ ରଖିଥିବା, ବେଆଇନ ଭାବରେ ବିନା ଇଏରେ ରଖିଥିବା ପାଇଁ ବ୍ରାଉନ୍ ସୁଗାର 1 କିଲୋ 100 ଗ୍ରାମ, 707 ଗ୍ରାମ ଜରି ବାହାରିଲା। 100 ଗ୍ରାମର ବ୍ରାଉନ୍ ସୁଗାର ପାଇଁ ତାକୁ 20 ବର୍ଷ ଜେଲ୍, ଲକ୍ଷେ ଟଙ୍କା ଜୋରିମାନା କଲେ, ଦଣ୍ଡରେ ଦଣ୍ଡ ଦେଲେ 21C, 29 NDPS ଦଫା ଅନୁଯାୟୀ। ଅନାଦେୟ ଯେଉଁ ଲକ୍ଷେ ଟଙ୍କା ଅନାଦେୟ, ଆଉ ଏକ ବର୍ଷ ସଶ୍ରମ କାରାଦଣ୍ଡ ଅଧିକ ଭୋଗିବା ପାଇଁ ମଧ୍ୟ ସେଥିରେ ରାୟରେ ଉଲ୍ଲେଖ କଲେ। ଦୁଇଟା ଯାକ ଆଜୀବନ କାରାଦଣ୍ଡ ସହିତ ଏଇଟା ଚାଲିବ।